Hi friends, how are you? My name is Prithviraj Sahu. ତାହେଲେ ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ନୂଆ ଚାପ୍ଟର କ'ଣ? ସେ ଇଣ୍ଟ୍ରୋଡକ୍ସନ୍ ଟୁ ପାର୍ଟନରସିପ୍ର ଥାର୍ଡ଼ ପାର୍ଟଟା ଷ୍ଟାର୍ଟ କରିବା। ଥାର୍ଡ଼ ପାର୍ଟ କ'ଣ ଅଛି ନା ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍। ଫାର୍ଷ୍ଟ ଦୁଇଟା ପାର୍ଟରେ କ'ଣ ବୁଝିଲେ ନା ବେସିକ୍ ଇଣ୍ଟ୍ରୋଡକ୍ସନ୍ ବୁଝିଲେ ଗୋଟେ ଫାର୍ଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟଟା ବୁଝିଲେ କ'ଣ ନା ଗୁଡ଼ୱିଲ୍ ଭ୍ୟାଲୁଏସନ୍। ଗୁଡ଼ୱିଲ୍ ଭ୍ୟାଲୁଏସନ୍ ଚାରି ପ୍ରକାର ମେଥଡ଼ ବୁଝିଲେ, କ'ଣ କ'ଣ? Average profit method, weighted average profit method, super profit method, capitalization method. ତ ଏଇ ପାର୍ଟରେ ଆମେ କ'ଣ ବୁଝିବା ନା reconstitution of partnership, reconstitution of partnership form of business. ତାହେଲେ ୟା ଭିତରକୁ ଯିବା ପୂର୍ବରୁ, ଇନଡେପ୍ଥ କନସେପ୍ଟ ଯିବା ଭିତରକୁ ପୂର୍ବରୁ ଆମେ କ'ଣ ଜାଣିବା ନା ରିକନଷ୍ଟିଟ୍ୟୁସନ୍ କ'ଣ, ରିକନଷ୍ଟିଟ୍ୟୁସନ୍ ମାନେଟା କ'ଣ? ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ ଯେଉଁ ଏକା ଗୋଟେ ସେଣ୍ଟେନ୍ସ, ଗୋଟେ ୱାର୍ଡ଼ ହେଇଛି, ଗୋଟେ ସେଣ୍ଟେନ୍ସଟା ହେଇଛି, ୟା ମାନେଟା କ'ଣ? ଏଇ ଯେଉଁ ଫ୍ରେଜ୍ଟା ହେଇଛି, ମାନେଟା କ'ଣ? ତାହେଲେ ରିକନଷ୍ଟିଟ୍ୟୁସନ୍ ହେଉଛି ଯେଉଁ ଆମ ବିଜନେସ୍, ଯେତେବେଳେ ପାର୍ଟନରସିପ୍ ବିଜନେସ୍ରେ ଗୋଟେ ପାର୍ଟନରସିପ୍ did ହେଇଥାଏ, ଯେଉଁ ବିଜନେସ୍, ଏଇଟା କେଉଁ ବିଜନେସ୍ ଲାଗୁ ହେବ? ଯେଉଁ ବିଜନେସ୍ରେ ପାର୍ଟନରସିପ୍ ଡିଡ୍ଟା ହେଇଥିବ, ଯେଉଁ ବିଜନେସ୍ରେ ପାର୍ଟନରସିପ୍ did, ଯେଉଁ ପାର୍ଟନରସିପ୍ ବିଜନେସ୍ରେ ପାର୍ଟନରସିପ୍ ଡିଡ୍ଟା ହେଇଥିବ, ସେଇ ବିଜନେସ୍ରେ ଏଇ ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ ନିୟମଟା ଲାଗୁ ହେବ। ତାହେଲେ ଏଇଟା କ'ଣ ରିକନଷ୍ଟିଟ୍ୟୁସନ୍? ଯେଉଁ ବିଜନେସ୍ରେ ପାର୍ଟନରସିପ୍ did ଥାଏ, ସେ ବିଜନେସ୍ରେ କୌଣସି କାରଣରୁ, ଯେକୌଣସି କାରଣରୁ, ସେ କାରଣ ଡିସ୍କସନ୍ କରିବା, ଯେକୌଣସି କାରଣରୁ ତାର ଯେଉଁ ପାର୍ଟନରସିପ୍ ଡିଡ୍ଟା ଚେଞ୍ଜ ହୁଏ। ପାର୍ଟନରସିପ୍ did change କ'ଣ ହୁଏ ନା ଓଲ୍ଡ ଯେଉଁ ପୂର୍ବରୁ ଯେଉଁ ପାର୍ଟନରସିପ୍ did ଯାହା ଯାହା କଣ୍ଟେଣ୍ଟସ୍ ଥିଲା, ତାକୁ ଟିକେ ଚେଞ୍ଜ କରାହୁଏ, ମଡ଼ିଫାଇଡ଼୍ କରାହୁଏ। ଟିକେ ମଡ଼ିଫାଇଡ଼୍ କରିକି ନୂଆ ପ୍ରକାର ନୂଆ partnership deed, new partnership deed ଯେଉଁ ତିଆରି ହୁଏ, ତାକୁ କୁହନ୍ତି ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍। ତାହେଲେ ଇଂଲିଶ ମିନିଂଟା କ'ଣ ଜାଣିବା? କ'ଣ? The scrapping of old partnership deed in the place of and bringing of new partnership deed in that place, in that old partnership deed place is called reconstitution of partnership deed. ତାହେଲେ କ'ଣ ୟା ମିନିଂଟା ଲେଖିବା? ତାହେଲେ the process of scrapping the old partnership deed ବା ୟାକୁ ଆମେ ରିଟନ୍ ଆଗ୍ରିମେଣ୍ଟ ବି କହୁ। ଡାଇରେକ୍ଟ did ନ ଲେଖିକି ଆଗ୍ରିମେଣ୍ଟ ବି ଲେଖିପାରିବେ। ଆଗ୍ରିମେଣ୍ଟ ବା did ଯାହା ବି ଲେଖିଲେ ଚଳିବ। ଏଇଟା କ'ଣ ପାର୍ଟନରସିପ୍ ଡିଡ୍ଟା କ'ଣ ଆମର ଗୋଟେ ରିଟନ୍ ଆଗ୍ରିମେଣ୍ଟ ନା ନାହିଁ? Agreement, the process of scrapping the old partnership agreement and introducing a new partnership deed in the place of that old partnership, old agreement is known as a reconstitution of partnership. ମୁଁ ଯାହା କହୁଛି ସେଇଟା ଡାଇରେକ୍ଟଲି ନୋଟ୍ କରିବାକୁ ଚେଷ୍ଟା କରେ। ସ୍କ୍ରିନସଟ୍ ଉଠେଇଲେ ତାର କିଛି ଫାଇଦା ନାହିଁ। ସ୍କ୍ରିନସଟ୍ ଉଠେଇଲେ ମୋବାଇଲରେ ସେଇଟା ରହିଯାଏ। ମୋବାଇଲରେ ରହିଗଲେ ସେଇଟା ଆଉ ଇଫେକ୍ଟିଭ୍ ହୁଏନି ଯେ ଆମେ ପରେ ତାକୁ ଗ୍ୟାଲେରୀରୁ ଖୋଜିକି ତାକୁ ବସିକି ଲେଖିବା। ସେଥିପାଇଁ ଯେତେବେଳେ ଭିଡ଼ିଓ ଦେଖୁଛ, ସେତିକି ବେଳେ ନୋଟ୍ କରି କରି ଚାଲ, କପିରେ ନୋଟ୍ କରି କରି ଚାଲ, ଯାହାକି ସେଇଟା ଇଫେକ୍ଟିଭ୍ ରହିବ ଆଉ ମନରେ ବି ରହିବ। ଇଆଡ଼େ ଶୁଣିବାକୁ, ଇଆଡ଼େ ଲେଖିବାକୁ ବି ହେବ। ତାହେଲେ କ'ଣ ନା ଆଉ ଥରେ ପଢ଼ିବା, ଯିଏ ନୋଟ୍ ନ କରିଛ ସିଏ ନୋଟ୍ କରିଦିଅ। The process of scrapping, scrapping ମାନେ ଉଚ୍ଛେଦ କରିଦେବା, ଉଚ୍ଛେଦ କରିଦେବା ମାନେ ସେଇଟାକୁ ନଷ୍ଟ କରିଦେବା। Scrapping the old partnership agreement, old partnership agreement, old partnership agreement and introducing a new partnership agreement and introducing the new partnership deed, new partnership deed in the place of that old agreement.
ଏଇଟା କ'ଣ ନା ସେଇ ଯେଉଁ ଓଲ୍ଡ ପାର୍ଟନରସିପ୍ ଆଗ୍ରିମେଣ୍ଟକୁ ଉଚ୍ଛେଦ କରିଦେବା, ତା ଜାଗାରେ ଯେଉଁ ନୂଆ ଆଗ୍ରିମେଣ୍ଟ ଆଣୁଛେ, ତା ଜାଗାରେ ଯେଉଁ ନୂଆ ପାର୍ଟନରସିପ୍ ଆଗ୍ରିମେଣ୍ଟ ବା did ଆଣୁଛେ, ତାକୁ ଆମେ କ'ଣ କହୁଛେ ନା ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍। ଏଇ କେସ୍ଟା କେଉଁ ଜାଗାରେ ପସିବୁଲ୍ ନା ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍ରେ ହିଁ ପସିବୁଲ୍। ଆଉ ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍ରେ କେଉଁ ଜାଗାରେ ପସିବୁଲ୍ ନା ଯେଉଁଠି ପାର୍ଟନରସିପ୍ did ଥିବ ବା ଯେଉଁଠି ରିଟେନ୍ ଆଗ୍ରିମେଣ୍ଟ ହେଇଥିବ। ଓରାଲ୍ ଆଗ୍ରିମେଣ୍ଟରେ ଏଇ କଣ୍ଡିସନଟା କେବେ ଫୁଲଫିଲ୍ ହେଇପାରିବ ନାହିଁ। ଓନ୍ଲି ରିଟେନ୍ ଆଗ୍ରିମେଣ୍ଟ ଯେଉଁ ବିଜନେସ୍, ଯେଉଁ ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍ରେ ହେଇଥିବ, ସେଇ ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍ରେ ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ ଲାଗୁ ହେବ। ତାହେଲେ ଏଇଟା କାହିଁକି ହୁଏ? ଏଇ ପ୍ରୋସେସଟା, ଏଇ ଯେଉଁ ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ ପ୍ରୋସେସଟା କାହିଁକି ହୁଏ? ବିଜନେସ୍, ସେଇ ଫର୍ମ ଅଫ୍ ବିଜନେସ୍ରେ କାହିଁକି ଏଇ ପ୍ରୋସେସଟା ହୁଏ? ତାହେଲେ ପ୍ରୋସେସଟା ହେବାର ବହୁତ ଗୋଟେ କାରଣ ଥାଏ। ତାହେଲେ causes of reconstitution of partnership deed. ତାହେଲେ ସେ କଜେସ୍ ଗୁଡ଼ା କ'ଣ? Change in profit sharing ratio, change in profit sharing ratio. ଯେମିତି ଲସ୍ ଆକ୍ଟ ଗୁଡ଼ାକ ଓଲ୍ଡ ଥାଏ, ତାକୁ ଇୟର୍ ବାଇ ଇୟର୍ ତାକୁ ମଡ଼ିଫାଏଡ଼୍ କରାହୁଏ। କିଛି ଓଲ୍ଡ ଗୁଡ଼ାକ, କିଛି ଓଲ୍ଡ ତାକୁ କିଛି ମଡ଼ିଫାଏଡ଼୍ କରାହୁଏ। ଓଲ୍ଡ ଆକ୍ଟ ଗୁଡ଼ାକ ତାକୁ ରିମଡ଼ିଫାଏଡ଼୍ କରି ନୂଆ କରାଯାଏ, ଆଉ କିଛି ଓଲ୍ଡ ଆକ୍ଟ ଗୁଡ଼ାକ ଭ୍ୟାନିସ୍ କରାଯାଏ, ଆଉ କିଛି ନୂଆ ଆକ୍ଟ ଗୁଡ଼ା ଆସେ। ସେମିତି ପାର୍ଟନରସିପ୍ ଡିଡ୍ରେ change in partner profit sharing ratio ହୁଏ। ଯଦି ପୂର୍ବରୁ ପାର୍ଟନର୍ସ ମାନେ ରଖିଛନ୍ତି, ତିନିଟା ପାର୍ଟନର ଅଛନ୍ତି, ସେ ରଖିଛନ୍ତି ତାଙ୍କର partner profit sharing ratio 3:2:1। Old partnership ଡିଡ୍ରେ ତାଙ୍କର ରଖିଛନ୍ତି 3:2:1 profit sharing ratio। ମାତ୍ର ସିଏ ତାଙ୍କ ଚେଞ୍ଜ କଲେ, ମଡ଼ିଫାଏ କଲେ, ସେଥିପାଇଁ ରିକନଷ୍ଟିଟ୍ୟୁସନ୍ ଯେଉଁ କଲେ, ତାଙ୍କ ନୂଆ ପାର୍ଟନରସିପ୍ ଡିଡ୍ରେ କ'ଣ ରହିଲା ନା ପ୍ରଫିଟ୍ ସେୟାରିଂ ରେସିଓ କେତେ ରହିଲା? ଯଦି ସେ କଲେ 1:1:1, ଏଠି କ'ଣ ଚେଞ୍ଜ ହେଲା ନା ନାହିଁ? ଏଇ କେସ୍ରେ କ'ଣ ପ୍ରଫିଟ୍ ସେୟାରିଂ ରେସିଓ ଚେଞ୍ଜ ହେଲା। ସେଇ ପ୍ରଫିଟ୍ ସେୟାରିଂ ରେସିଓ ଚେଞ୍ଜ ହେବାରୁ ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ ଏକ୍ଜିଷ୍ଟ କଲା, ଏକ୍ଜିଷ୍ଟ ଆସିଲା, ଏହାର ଉଦ୍ଭାବନ ହେଲା। Change in profit sharing ratio ହେବାରୁ among the partners, between the partners ହେବାରୁ ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ ଏକ୍ଜିଷ୍ଟ କଲା। ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ କ'ଣ ଗଲା? Change in profit sharing ratio. ୟାକୁ ନୋଟ୍ କରି କରି ଯାଉଥିବ। ମୁଁ ବହୁତ ଜିନିଷ ଲେଖିବିନି, ତାକୁ ବି ନୋଟ୍ କରିବାର ଅଛି, ଯାହାକି ମନେ ରହିବ। ତାପରେ admission of a new partner. ଇଏ ଗଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି admission of a new partner. Partnership business ଅଛି, ଯଦି ତମ ଦୁଇ ଜଣ ଆଗରୁ ପାର୍ଟନର ଅଛନ୍ତି, ପାର୍ଟନରସିପ୍ ବିଜନେସ୍ରେ ଦୁଇ ଜଣ ପାର୍ଟନର ଅଛନ୍ତି, ସେ ଦୁଇ ଜଣ ପାର୍ଟନର ମିଶିକି ଏମିତିଆ ବିଜନେସ୍ ଗ୍ରୋଥ୍ କଲେ ଯେ ବହୁତ ଲୋକ ଆଟ୍ରାକ୍ଟ ହେଲେ ସେଇ ବିଜନେସ୍ରେ ଆସିକି ମାନେ ପାର୍ଟନରସିପ୍ ଜଏନ୍ କରିବାକୁ, ପାର୍ଟନର ହେବାକୁ ଚାହିଁଲେ। ବିଜନେସ୍ ଗ୍ରୋଥ୍ କରିଥିବାରୁ, ଭଲ କଣ୍ଡିସନ୍ ଥିବାକୁ, ଭଲ ପ୍ରଫିଟ୍ କରିଥିବ, ସେଇ ବିଜନେସ୍କୁ ସିନା ଲୋକମାନେ ଆଟ୍ରାକ୍ଟ ହେବେ। ସେମିତି ଏଇ ଗୋଟେ ପାର୍ଟନରସିପ୍ ଫର୍ମ ବିଜନେସ୍ ଥିଲା, ଯେଉଁଥିରେ କି ଦୁଇଟା ପାର୍ଟନର ଥିଲେ, ସେ ଦୁଇଟା ପାର୍ଟନର ମିଶିକି ଭଲ ମାନେ ଭଲକି ଚଳେଇ ପାରୁଥିଲେ, ଗୁଡ଼୍ କଣ୍ଡିସନରେ ତାଙ୍କ ବିଜନେସଟାକୁ ରଖିଥିଲେ। ସେଥିପାଇଁ ଆଉ ଗୋଟେ ଲୋକ, ଗୋଟେ ଥାର୍ଡ଼ ପର୍ସନ୍ ଆସିଲେ, ସିଏ ଆଟ୍ରାକ୍ଟ ହେଇକି ଆସିଲେ ଯେ ମୁଁ ଏଇ ପାର୍ଟନରସିପ୍ ଫର୍ମ ବିଜନେସ୍ରେ ଗୋଟେ ପାର୍ଟନର ହେବି। ପାର୍ଟନରସିପ୍ରେ ସେ ମିଶିଲା। ସେଇ ଯେଉଁ ମିଶିଲା, କ'ଣ ହେଲା? ଗୋଟେ ଆଡ଼ମିସନ୍ ହେଲା ନା ନାହିଁ? ଏଠି କ'ଣ ହେଲା? ଗୋଟେ ପାର୍ଟନର ଆଡ଼ମିସନ୍ ହେଲା। ସେଇ ଯେଉଁ ଆଡ଼ମିସନ୍ ହେଲା, ସେଥିରେ ବି ପାର୍ଟନରସିପ୍ did change ହୁଏ। କେମିତି ନା ସେ ଆଡ଼ମିସନ୍ ହେଲା, ସେ କ୍ୟାପିଟାଲ ଆଣିଲା। ଆଗରୁ କ୍ୟାପିଟାଲ ଯଦି ଦୁଇ ଜଣ ମିଶିକି ଲକ୍ଷେ 20 ଥିଲା, ଇଏ ଆଉ ଲକ୍ଷେ ଆଣିଲା, କେତେ? 2 ଲକ୍ଷ 20 ହେଲା। ଏଠି ଗୋଟେ ଚେଞ୍ଜ ହେଲା ନାହିଁ? କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ଚେଞ୍ଜ ହେଲା। ସେମିତି ଇଣ୍ଟରେଷ୍ଟ କ୍ୟାପିଟାଲ ବି ଚେଞ୍ଜ ହେବ। ସେମିତି ଗୁଡ଼ୱିଲ୍ ଆଣିଥିବ, ଗୁଡ଼ୱିଲ୍ ନେବେ ଯେଉଁ ଆଗକୁ ପଡ଼ିବ, ଗୁଡ଼ୱିଲ୍ ସେୟାର ହେବ ଏବଂ ଯେଉଁ ଓଲ୍ଡ ପାର୍ଟନର୍ସ। ତାପରେ ଆଉ କ'ଣ? ପ୍ରଫିଟ୍ ସେୟାରିଂ ରେସିଓ। ଏବେ ଯେଉଁ ପୂର୍ବ ପଏଣ୍ଟ ବୁଝିଲେ, ପ୍ରଫିଟ୍ ସେୟାରିଂ ରେସିଓ ବି ସେ ଅନୁସାରେ ଚେଞ୍ଜ କରାହେବ। ପ୍ରଫିଟ୍ ସେୟାରିଂ ରେସିଓ ଯେଉଁ ଚେଞ୍ଜ କରାହେଲା, ସେଥିରେ ବି ରିକନଷ୍ଟ୍ରକ୍ସନ୍ ପାର୍ଟନର ଏକ୍ଜିଷ୍ଟ କରୁଛି। ସେଥିପାଇଁ ଏଗୁଡ଼ିକ କାରଣ ହେବାରୁ ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ ହେଉଛି, ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ ହେଉଛି। ତାହେଲେ କ'ଣ ନା ପ୍ରଥମ ପଏଣ୍ଟ ଗଲା change in profit sharing ratio, second point ଗଲା admission of a partner, third point ହେଉଛି ରିଟାୟାରମେଣ୍ଟ ଅଫ୍ ପାର୍ଟନର। ଯେମିତି ଆଡ଼ମିସନ୍ ଅଫ୍ ପାର୍ଟନର ହେଲା ବେଳକୁ ଗୋଟେ ପାର୍ଟନର ଇନ୍ କରୁଛି, ଇନ୍ କରିବାରେ ବହୁତ ଗୁଡ଼ାକ ଚେଞ୍ଜ ହେଉଛି। ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍ରେ ବହୁତ କଜେସ୍ ଗୁଡ଼ା ଚେଞ୍ଜ ହେଉଛି, ବହୁତ ରିଜନ୍, ବହୁତ ପଏଣ୍ଟ ଗୁଡ଼ା ଚେଞ୍ଜ ହେଉଛି, କଣ୍ଟେଣ୍ଟସ୍ ଗୁଡ଼ା ଚେଞ୍ଜ ହେଉଛି। ସେମିତି ଗୋଟେ ରିଟାୟାର କଲାବେଳକୁ ଗୋଟେ ପାର୍ଟନର ଯଦି ରିଟାୟାର କଲା, ତାହେଲେ ସେଥିରେ ବି ବହୁତ ଗୁଡ଼ିଏ କଣ୍ଟେଣ୍ଟସ୍ ବା ପଏଣ୍ଟସ୍ ଗୁଡ଼ା ଚେଞ୍ଜ ହୁଏ। ପ୍ରଫିଟ୍ ସେୟାରିଂ ରେସିଓ ଯେଉଁ ଆଗରୁ ତିନି ଜଣଙ୍କ ପାଇଁ ଥିଲା, ସେଇଟା ଘଟିକି ଦୁଇ ଜଣଙ୍କ ପାଇଁ ହେଇଯିବ। ପ୍ରଫିଟ୍ ସେୟାର କମିଗଲା, କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ କମିଯିବ। କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ସେ ତାର ହିସ୍ସା ନେଇକି ପଳେଇବ, ରିଟାୟାର ହେଲା ମାନେ ସେ ନେଇକି ଗଲା। ଆଉ ଯେତିକି କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ଥିବ, ସେଇଟା କମିଗଲା। 2 ଲକ୍ଷ ଥିଲା, ସେ ନେଇଗଲା 50,000, ରହିଲା କେତେ? 2,50,000 ରହିଲା, କମିଗଲା। ଏମିତି ବହୁତ କଣ୍ଟେଣ୍ଟ ଗୁଡ଼ା ଚେଞ୍ଜ ହେଉଥିବାରୁ ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ ଆଇଲା। କେଉଁ କାରଣରୁ ଆସିଲା ନା ରିଟାୟାରମେଣ୍ଟ ଅଫ୍ ପାର୍ଟନର ହେବାରୁ। ତାହେଲେ ଏଇଠି ଆମେ ଜାଣିଲେ ତିନିଟା ପଏଣ୍ଟ କ'ଣ କ'ଣ ନା change in profit sharing ratio, second point କ'ଣ? Admission of partner. Third point ହେଲା ରିଟାୟାରମେଣ୍ଟ ଅଫ୍ ପାର୍ଟନର। ତାହେଲେ ଫୋର୍ଥ ପଏଣ୍ଟ, ଏହାର ବହୁତ କାରଣ ଅଛି, ବହୁତ କାରଣ ଅଛି, ମାତ୍ର ବେସିକାଲି ଆମେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଦେଖିବା। ଫୋର୍ଥ ପଏଣ୍ଟ କ'ଣ? Death of partner. Death of a partner. ତାହେଲେ ଡେଥ୍ ଅଫ୍ ପାର୍ଟନର କ'ଣ ନା ଯେତେବେଳେ ଗୋଟେ କଣ୍ଟିନ୍ୟୁଇଂ ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍ରେ ଗୋଟେ ପାର୍ଟନର ଯଦି ଡେଥ୍ ହେଇଯାଉଛି, ସେ ସେଇ ପାର୍ଟନରସିପ୍ରେ ଅଛି, ମାତ୍ର ତା ଡେଥ୍ ହେଇଯାଉଛି। ତିନି ଜଣ ଅଛନ୍ତି, ଜଣଙ୍କର ଡେଥ୍ ହେଇଗଲା, ତାର ସବୁ ଆସେଟ୍ ଅଛି, କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ଅଛି, ପ୍ରଫିଟ୍ ସେୟାରିଂ ରେସିଓ ଅଛି, ସବୁ ଅଛି, ବିଭିନ୍ନ କଣ୍ଟେଣ୍ଟସ୍ ଅଛି ତାର ବେନିଫିଟ୍ ପାଇଁ ଅଛି। ସିଏ ତାର ଯେତେବେଳେ ତା ବେନିଫିସିଆରୀକୁ ଦିଆହେଉଛି, ତା ବେନିଫିସିଆରୀ ଗୋଟେ ଡାଇରେକ୍ଟ ଇନ୍ କରି ହେଇପାରିବନି। ତ ବେନିଫିସିଆରୀ ମାନେ ନୋମିନି ଯାହାକୁ କୁହନ୍ତି ନୋମିନି। ପାର୍ଟନରସିପ୍ ଯେଉଁ ଅଲଗା ଦୁଇ ଜଣ ପାର୍ଟନର ରହିଲେ, ତିନି ଜଣର ଯେଉଁ ଜଣେ ମାରିଲା, ଯେଉଁ ଦୁଇ ଜଣ ରହିଲେ, ସେମାନେ ରାଜି ହେଲେ ସିନା ସେ ତା ନୋମିନିକୁ ଆଣିକି ପାର୍ଟନରସିପ୍ରେ ଜଏନ୍ କରିବେ। ଯଦି ସେମାନେ ରାଜି ନହେଲେ, ତାର ଯେଉଁ ଥାର୍ଡ଼ ପର୍ସନ୍, ଯେଉଁ ଥାର୍ଡ଼ ପାର୍ଟନରର ଯିଏ ଡେଥ୍ ହେଇଗଲା, ତାର ଯେତିକି ସବୁ ଅଛି, ତାର ବେନିଫିଟ୍ ଗୁଡ଼ାକ ସବୁ ଅଛି, ଯାହା ପାଇବାକୁ ଅଛି, ସେଗୁଡ଼ା ସବୁ ଦିଆହେଇଯିବ। ଦିଆ ହେଇଗଲେ କ'ଣ ଏଠି କମିଗଲା ସବୁ, ବହୁତ କଣ୍ଟେଣ୍ଟସ୍ ଗୁଡ଼ା ଚେଞ୍ଜ ହେଲା, ଏପଟ ସେପଟ ହେଲା। ଚେଞ୍ଜ ହେଉଥିବାରୁ ଏଠି ବି ଆସିଲା ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ did ଗୋଟେ ଆଇଲା, ଏକ୍ଜିଷ୍ଟ କଲା। ତାହେଲେ ବହୁତ କାରଣ ଯେ causes of reconstitution of partnership deed କ'ଣ କ'ଣ? ତାହେଲେ ସେ ପଏଣ୍ଟସ୍ ଗୁଡ଼ା କ'ଣ ନା ପ୍ରଥମ ପଏଣ୍ଟ ହେଉଛି, ନୋଟ୍ କରୁଥିବ, ଚେଞ୍ଜ ଇନ୍ PS। ଆମେ ଏଇଟା ସର୍ଟରେ ଲେଖୁଛି, କେବେ ବି ସର୍ଟରେ ଏକ୍ଜାମ୍ ଲେଖିବନି। ଏକ୍ଜାମ୍ ଲେଖିବା change in profit sharing ratio. Second point ଆସିଲା admission of partner. Second point ଆଇଲା admission of a partner. Third point ଆଇଲା ରିଟାୟାରମେଣ୍ଟ। ଥାର୍ଡ଼ ପଏଣ୍ଟ ଆଇଲା ରିଟାୟାରମେଣ୍ଟ ଅଫ୍ ପାର୍ଟନର। ଇଏ ଗଲା ତିନିଟା ପଏଣ୍ଟ। ତ ଆମେ ଯେଉଁ ଡିସ୍କସନ୍ କରିଥିଲେ, last point, last but not the least, last but not the least, ୟା ପରେ ବି ବହୁତ ପଏଣ୍ଟ ଅଛି, ମାତ୍ର ବେସିକାଲି ମେନଲି ଏଇ ଚାରିଟା ପଏଣ୍ଟକୁ ଆମେ ବୁଝାଉ। ଲାଷ୍ଟ ପଏଣ୍ଟଟା ହେଉଛି କ'ଣ? ଡେଥ୍ ଅଫ୍ ଅ ପାର୍ଟନର। ତାହେଲେ ଏଇ ଚାରିଟା ଗୁଡ଼ା କ'ଣ? ଚାରିଟା ହେଉଛି କଜେସ୍ ବା reasons of existing of a reconstitution of partnership deed. Partnership deed ହେଇଥିବାରୁ କ'ଣ ହୁଏ ନା ଓଲ୍ଡ ପାର୍ଟନରସିପ୍ ଡିଡ୍ଟା ଚେଞ୍ଜ ହେଇଯାଏ ଆଉ ତା ପ୍ଲେସ୍ରେ ଗୋଟେ ନୂଆ ପାର୍ଟନରସିପ୍ did ଆସେ, ଯେଉଁଟାକି ବହୁତ କିଛି ଚେଞ୍ଜ କରିଦିଏ ବିଜନେସ୍। ସେଇ ପର୍ଟିକୁଲାର ପାର୍ଟନରସିପ୍ ଫର୍ମ ବିଜନେସ୍ ବହୁତ ଗୁଡ଼ା ଚେଞ୍ଜ କରିଦିଏ। ଆଉ ସେ ଚେଞ୍ଜ ଗୁଡ଼ାକୁ, ସେଇ ଚେଞ୍ଜ କ'ଣ କ'ଣ ହୁଏ, ସେଇଟା ଆମେ ଏଇ ଚାପ୍ଟରରେ ପଢ଼ିବା। ଏଇ ଯେଉଁ ଚେଞ୍ଜ ଗୁଡ଼ା କ'ଣ କ'ଣ ହୁଏ, ସେଇଟା ଆମେ ଏଇ ଚାପ୍ଟରରେ ପଢ଼ିବା। ତ ତାହେଲେ ଏଠି ଆମେ କ'ଣ କରିବା ନା ଓଲ୍ଡ ରେସିଓ ଏଠି ଦେଇଛି। ଆମେ ଯେଉଁ କୋଶ୍ଚିନ୍ଟା ଗୋଟେ କରିବା, କୋଶ୍ଚିନ୍ କରିଛେ ଯେ କୋଶ୍ଚିନ୍ ଦେଇଛି, ପ୍ରଥମ କୋଶ୍ଚିନ୍ ବୁକ୍ର, ଏକ୍ସ, ୱାଇ, ଜେଡ଼୍ ତିନିଟା ପାର୍ଟନର ଅଛନ୍ତି। କ'ଣ କ'ଣ? ଏକ୍ସ, ୱାଇ, ଜେଡ଼୍ ତିନିଟା ପାର୍ଟନର ଅଛନ୍ତି ଗୋଟେ ପାର୍ଟନରସିପ୍ ଫର୍ମ ବିଜନେସ୍ରେ। ତାଙ୍କର ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓ ଦେଇଛି 3:2:1। କ'ଣ ଦେଇଛି ନା 3:2:1। ଆଉ ନ୍ୟୁ ପ୍ରଫିଟ୍ ସେୟାରିଂ ଦେଇଛି 2:2:1, 2:2:1। ତାହେଲେ ଏଠି ଆମେ କ'ଣ କାଢ଼ିବା? କୋଶ୍ଚିନ୍ କ'ଣ ଦେଇଛି? Find the sacrifice or gain, ମାନେ ଲସ୍ ବା ଗେନ୍। ସାକ୍ରିଫାଇସ୍କୁ ଏଠି ଲସ୍ ବି କୁହାଯାଏ, ଗେନ୍କୁ କୁହାଯାଏ, ଗେନିଂକୁ ଗେନ୍ କୁହାଯାଏ। ତାହେଲେ ଏଠି ଆମକୁ କହିଛି ଯେ ସାକ୍ରିଫାଇସ୍ ବା ଗେନ୍ କାଢ଼ିବାକୁ of partners, of each partners, each individual partner. ତାହେଲେ ଏକ୍ସର, ୱାଇର, ଜେଡ଼୍ର କାଢ଼ିବା। ତାହେଲେ ଏଠି ଓଲ୍ଡ ମାଇନସ୍ ନ୍ୟୁ କରିବା। ଏକ୍ସର ପ୍ରଥମେ କଲା ପରେ, ଏକ୍ସର କଲେ କ'ଣ ଜାଣିଲେ ନା ଏକ୍ସର ଦେଇଛି 3:2 3 ଦେଇଛି। ଟୋଟାଲ୍ ସେୟାର କେତେ? 6। ଟୋଟାଲ୍ ହେଉଛି ତିନି ଜଣ ମିଶି 6 ହେଉଛି। ୟାର ରେସିଓ କେତେ ହେଉଛି? 3/6। ତାହେଲେ 3/6 ମାଇନସ୍ ନ୍ୟୁର କେତେ ହେଉଛି? 2/5। ଏଠି ୟାର କେତେ ହେଲା? 3/6 minus 2/5 ହେଲା ବେଳକୁ ୟାର 3/30 ହେଲା। LCM କାଢ଼ି କଲା 3/30। ଏଇଟା କ'ଣ ହେଲା? ୟାର ସାକ୍ରିଫାଇସ୍ ହେଲା। ୟାର କ'ଣ ହେଲା ନା ସାକ୍ରିଫାଇସ୍ ହେଲା। ସାକ୍ରିଫାଇସ୍ କାହିଁକି ହେଲା? ୟାର ଏଠୁ ଆମେ କ'ଣ ଜାଣିଲେ ଯେ ୟାର ନ୍ୟୁ ରେସିଓ ଯେତିକି ଥିଲା, ଓଲ୍ଡ ରେସିଓ କମ୍ ଅଛି, ମାନେ ନ୍ୟୁ ରେସିଓଟା ଅଧିକା ଅଛି। ଏକ୍ସର ନ୍ୟୁ ରେସିଓ, ଯେଉଁ ଏକ୍ସର ଓଲ୍ଡ ରେସିଓଟା ଅଧିକା ଅଛି, ମାତ୍ର ନ୍ୟୁ ରେସିଓଟା କମ୍ ଅଛି। ଏକ୍ସର ଓଲ୍ଡ ରେସିଓ ଅପେକ୍ଷା ନ୍ୟୁ ରେସିଓରେ ୟାର ସେୟାରଟା କମ୍ ଅଛି। ସେଥିପାଇଁ ଏଠି ୟାର ସାକ୍ରିଫାଇସ୍ ଦେଖେଇଲା, ସାକ୍ରିଫାଇସ୍ ଶୋ କଲା, ସାକ୍ରିଫାଇସ୍ ବା ଲସ୍ ଶୋ କଲା।
ଓଲ୍ଡ ରେସିଓରେ ଅଧିକା ଅଛି, ନ୍ୟୁ ରେସିଓରେ କମ୍ ଥିବାରୁ ୟାର ଲସ୍ଟା ଶୋ କଲା। ସେମିତି ୱାଇର କାଢ଼ିଲେ, ୱାଇର ସେମିତି old ratio minus new profit sharing ratio, ୟାର ହେଲା ବେଳକୁ କ'ଣ ହେଲା? ନେଗେଟିଭରେ ବାହାରିଲା। ସେ ଯେଉଁ ଆମେ ବାହାର କଲେ, ମାଇନସ୍ କଲେ, old ratio minus new ratio, ୟାର ନେଗେଟିଭରେ ବାହାରିଲା। ନେଗେଟିଭ ବାହାରିବାର କାରଣ କ'ଣ ନା ୟାର ନ୍ୟୁ ରେସିଓଟା ଅଧିକା ଅଛି ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓ ଅପେକ୍ଷା। ମାନେ ୟାର ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓ କମ୍ ଅଛି, ମାତ୍ର ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଅଧିକା ଅଛି। ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଅଧିକା ଥିବାରୁ ଓଲ୍ଡ ପ୍ରଫିଟ୍ ରେସିଓ ଠାରୁ, ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଅଧିକା ଥିବାରୁ old profit sharing ratio ଠାରୁ ଏଇଟା ନେଗେଟିଭ୍ ଶୋ କରୁଛି। ନେଗେଟିଭ୍ ଶୋ କରୁଛି ମାନେ ଏଇ କେସ୍ରେ ଗେନ୍ ଶୋ କରୁଛି, ଗେନ୍। ସେମିତି ଜେଡ଼୍ର କେସ୍ରେ କ'ଣ ଦେଖିବା? ଜେଡ଼୍ର କେସ୍ରେ ବି ସେୟା, old minus new ହେଲେ କ'ଣ 1/6 minus 1/5 କଲା ବେଳକୁ ୟାର ବି ସେମିତି ନେଗେଟିଭ୍ ରହିଲା, 1/30, 1/30 ହେଲା। ୟା ମାନେ ଆମେ କ'ଣ ବୁଝୁଛେ ନା ୟାର old profit sharing ratio new profit sharing ratio ଠାରୁ କମ୍ ଅଛି। ଏଠି କ'ଣ ଅଛି ନା ଏଇଟା ଅଧିକା ଅଛି, ଏଇଟା ଗ୍ରେଟର୍ ଅଛି, ଏଥିରେ ଏଇଟା ଗ୍ରେଟର୍ ଅଛି, ଏଥିରେ ଏଇଟା ଗ୍ରେଟର୍ ଅଛି। ଏଥିରେ ଓଲ୍ଡ ପ୍ରଥମେ ଏକ୍ସ କେସ୍ରେ old profit sharing ratio greater ଥିବାରୁ ଏଠି ଆମକୁ ଲସ୍ ହେଲା। ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓରେ କମ୍ ଅଛି, ସେଥିପାଇଁ ଲସ୍ ହେଲା। ମାତ୍ର ୱାଇ ଆଉ ଜେଡ଼୍ କେସ୍ରେ କ'ଣ ଅଛି ନା ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓଟା ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରୁ ଅଧିକା ଅଛି। ସେଥିପାଇଁ ଆମର ଏଠି ଗେନ୍ ଶୋ କଲା, ଏଠି ଆମର ଗେନ୍ ଶୋ କଲା। ତାହେଲେ ଆମେ ଏବେ ଯେଉଁ କୋଶ୍ଚିନ୍ କଲେ, ତାପରେ କିଛି ପଏଣ୍ଟସ୍ ଗୁଡ଼ାକ ଅଛି, ପଏଣ୍ଟସ୍ ଏଇଟା ମନେ ରଖିବାକୁ ଦେଇଛି, ସେଗୁଡ଼ାକ ଡିସ୍କସନ୍ କରିବା। ତାହେଲେ ସେଥିରେ ପ୍ରଥମ ପଏଣ୍ଟ କ'ଣ ଦେଇଛି ନା ଯେଉଁ new profit sharing ratio କେଉଁ କେସ୍ରେ ଆସେ? ଯେତେବେଳେ ଆଫ୍ଟର ରିକନଷ୍ଟିଟ୍ୟୁସନ୍, ମାନେ after change of profit sharing ratio। ଆମେ ଯେଉଁ କେସ୍ଟା କଲେ ଏଠି, ଯେଉଁ ୟାର ସାକ୍ରିଫାଇସ୍ ହେଲା, ୱାଇର ଗେନ୍ ହେଲା, ଜେଡ଼୍ର ଗେନ୍ ହେଲା, ସେଇଟା ହେଇସାରିଲା ପରେ ଯିଏ ଗେନ୍ କରୁଥିବ ତାକୁ ଆମେ କହିବା ସେ ଯେଉଁ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ବାହାରିବ, ଆମେ ତାକୁ କହିବା ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ। ଏଠି କ'ଣ ଦେଇଛି? After the reconstitution of firm, the partner decide about the future profit ratio sharing। ମାନେ ଏଠି ଆମେ ଓଲ୍ଡ ରେସିଓ ଲେଖିଲେ, ନ୍ୟୁ ରେସିଓ ଲେଖିଲେ। ଏଇ ଯେଉଁ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓକୁ, ଏଇ ଯେଉଁ ଲେଖା ହେଲା କେତେ, ଯେଉଁ ଲେଖା ହେଇଥିଲା ଏକ୍ସ ୱାଇ ଜେଡ଼୍ର, ତାକୁ ଆମେ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ କହିଲେ। ଆଉ ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓ କାହାକୁ କହିବା ନା ଏଠି ଯେଉଁ ଉପରେ ଲେଖା ହେଇଥିଲା, କ'ଣ ଦେଇଛି ନା it is the ratio existing, ମାନେ ଏଇଟା ପୁରୁଣା ratio। Old profit sharing ratio ମାନେ ରିକନଷ୍ଟିଟ୍ୟୁସନ୍ ହେବା ପୂର୍ବରୁ, ସ୍କ୍ରାପିଂ ହେବା ପୂର୍ବରୁ ଯେଉଁ ରେସିଓରେ ସେମାନେ ବଣ୍ଟାବଣ୍ଟି କରୁଥିଲେ ପ୍ରଫିଟ୍କୁ, ତାକୁ କହିବା ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓ। ଆଉ ସ୍କ୍ରାପିଂ ହେଇସାରିଲା ପରେ ଯେଉଁ ନୂଆ ପ୍ରଫିଟ୍ ସେୟାରିଂ ରେସିଓ ଆସିଲା, ତାକୁ ଆମେ କହୁଛେ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ। ତାପରେ କ'ଣ ଏଇଟା ଯେଉଁ ମାଇନସ୍ କରିବା, ଓଲ୍ଡ ପ୍ରଫିଟ୍କୁ ନ୍ୟୁ ପ୍ରଫିଟ୍ରେ ମାଇନସ୍ କରିବା ବା ନ୍ୟୁ ରେସିଓକୁ ଓଲ୍ଡ ରେସିଓରେ ମାଇନସ୍ କରିବା, ଯାହା ବାହାରିବ ସେଇଟା ତାର ଗୋଟେ ଫର୍ମୁଲା ଅଛି। କ'ଣ ଅଛି ନା new ratio minus old ratio। New ratio minus old ratio ଯଦି ହେବ, ତାକୁ ଆମେ ଗେନିଂ ରେସିଓ କହିବା। ଗେନିଂ ରେସିଓ ଯଦି ନ୍ୟୁ ରେସିଓଟା ଅଧିକା ଅଛି ଓଲ୍ଡ ରେସିଓ ଠାରୁ, ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଯଦି ଅଧିକା ଅଛି ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓ ଠାରୁ, ତାକୁ ଆମେ ଗେନିଂ ରେସିଓ ବୋଲି କହିବା। ଆଉ ଯଦି old profit sharing ratio ଯଦି ଅଧିକା ଅଛି ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଠାରୁ, ତାକୁ ଆମେ କ'ଣ କହିବା ନା ସାକ୍ରିଫାଇଜିଂ ରେସିଓ କହିବା। ତାକୁ ଆମେ ଗୋଟେ ସର୍ଟକଟ୍ରେ ମନେ ରଖିପାରିବା। ସାକ୍ରିଫାଇଜିଂ ରେସିଓ କେମିତି ମନେ ରଖିବା? ଏହାର ପ୍ରଥମ ଲେଟର୍ଠୁ କ'ଣ ମନେ ରଖିବା? SON। Sacrificing ratio equal to old profit sharing ratio minus new profit sharing ratio ହେଲା। ଆଉ ପ୍ରଥମଟା କେମିତି ମନେ ରଖିବା ନା GNO। ଏଇଟା ମନେ ରଖିଲେ SON କ'ଣ? ସାକ୍ରିଫାଇଜିଂ ରେସିଓ ମନେ ରଖିବାକୁ ମନେ ରଖିଲେ SON, sacrificing ratio equal to old profit sharing ratio minus new profit sharing ratio। ସେମିତି ଗେନିଂ ରେସିଓକୁ ମନେ ରଖିବାକୁ ହେଲେ GNO, gaining profit sharing ratio equal to new profit sharing ratio minus old profit sharing ratio। ଯେତେବେଳେ ବି କେଉଁଠି କୋଶ୍ଚିନ୍ ପଚରା ହେଲା କି ଏକ୍ଜାମ୍ରେ ପଡ଼ିଲା ସାକ୍ରିଫାଇଜିଂ ରେସିଓ ଆଉ ଗେନିଂ ରେସିଓକୁ ଡିଫାଇନ୍ ବା ଡିସ୍କ୍ରାଇବ୍ କରିବା ଲେଖ, ତାହେଲେ ଯେତେ ସେଦିନ ମନ ନ ପଡ଼ିଲେ ଡୋଟା, ତାହେଲେ ୟାକୁ ମନେ ରଖିଦେଇଥିବ। ୟାକୁ ମନେ ରଖିଲେ ଆରାମସେ ଲେଖିପାରିବ। ସାକ୍ରିଫାଇଜିଂ ରେସିଓ ପାଇଁ ସନ୍ ଆଉ ଗେନିଂ ରେସିଓ ପାଇଁ GNO। Okay, ତାପରେ ଆଉ ଗୋଟେ ପଏଣ୍ଟ ଅଛି କ'ଣ ନା ଗେନିଂ ପାର୍ଟନର ଆଫ୍ଟର ରିକନଷ୍ଟିଟ୍ୟୁସନ୍, ମାନେ after old profit minus new, after old ratio minus new ratio ଯେତେବେଳେ ହେଇଯାଏ, ଯେତେବେଳେ ତାଙ୍କର କାଲକୁଲେସନ୍ ହେଇଯାଏ, ସେଥିରେ ଯିଏ ଗେନ୍ କରିଥାଏ ତାକୁ ଆମେ କହୁ ଗେନିଂ ପାର୍ଟନର। ଯେମିତି ଏକ୍ଜାମ୍ପଲ୍ରେ ଦେଖିଲେ ୱାଇ ଆଉ ଜେଡ଼୍ ଗେନ୍ କରିଥିଲେ। ପେଜ୍ ଓଲଟେଇକି ଦେଖ, ୱାଇ ଆଉ ଜେଡ଼୍ ଗେନ୍ କରିଥିଲେ। ଯିଏ ନୋଟ୍ କରିଥିବ ସେ ଜାଣିବ, ଯିଏ ନୋଟ୍ ନ କରିଥିବ ଆଉ କ'ଣ କହିବ, ଛାଡ଼। ୱାଇ ଆଉ ଜେଡ଼୍ ଗେନ୍ କରିଥିଲେ, ଗେନ୍ ହେଉଥିଲା ତାଙ୍କର। ଗେନ୍ ହେଉଥିବାରୁ ତାଙ୍କୁ ଆମେ କ'ଣ କହିବା? Gaining partner. ତାକୁ କ'ଣ କହିବା? Gaining partner. କାହିଁକି ଗେନିଂ ପାର୍ଟନର କହୁଛେ ନା ତାଙ୍କର new profit sharing ratio gaining ଏ ଯେଉଁ ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରୁ ଅଧିକା ଥିଲା। ତାଙ୍କର କ'ଣ? New profit sharing ratio old profit sharing ରେସିଓରୁ ଅଧିକା ଥିବାରୁ ତାକୁ ଆମେ ଗେନିଂ ପାର୍ଟନର ବୋଲି କହୁଥିଲେ, ହେଲା। ତାପରେ ଯେଉଁ ଏକ୍ସ କେସ୍ରେ କ'ଣ ହେଇଥିଲା? ସାକ୍ରିଫାଇସ୍ ହେଇଥିଲା, ଲସ୍ ହେଇଥିଲା। କାହିଁକି ଲସ୍ ହେଇଥିଲା ନା ତାର ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓଟା ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓରୁ କମ୍ ଥିଲା। ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓଟା ଅଧିକା ଥିଲା କାହାଠୁ ନା ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓରୁ। ସେକେଣ୍ଡ ଯେଉଁ ଏକ୍ସ କେସ୍ରେ କ'ଣ ହେଇଥିଲା ନା ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓଟା କମ୍ ଥିଲା, ମାତ୍ର ୱାଇ ଆଉ ଜେଡ଼୍ କେସ୍ରେ କ'ଣ ଥିଲା ନା ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓଟା ଅଧିକା ଥିଲା, ହେଲା। ସେଥିପାଇଁ ଏକ୍ସକୁ କ'ଣ କୁହାଯିବ ନା ସାକ୍ରିଫାଇଜିଂ ପାର୍ଟନର, ଆଉ ୱାଇ ଆଣ୍ଡ ଜେଡ଼୍ କୁହାଯିବ। ସେଇ ଏକ୍ଜାମ୍ପଲ୍ ଯଦି ଧରିବା ତାହେଲେ ସେମାନଙ୍କୁ କୁହାଯିବ, ୱାଇ ଆଣ୍ଡ ଜେଡ଼୍ କୁହାଯିବ ଗେନିଂ ପାର୍ଟନର। ତାହେଲେ କିଛି ପଏଣ୍ଟସ୍ ଅଛି ଯେଉଁଟାକୁ ପ୍ରଫିଟ୍ ସେୟାରିଂ ରେସିଓ ଯେତେବେଳେ ହୁଏ, when there is a change in profit sharing ratio, ଯେତେବେଳେ ଆମେ ଏମିତି କେସ୍ କରୁଛେ ଯେ old ratio minus new ratio ବା new ratio minus old ratio, ଏଇ କେସ୍ଟା କରୁଛେ, ୟାକୁ କ'ଣ କୁହନ୍ତି ନା change in profit sharing ratio। ତାହେଲେ କିଛି ପଏଣ୍ଟସ୍ ଆସେ ଯାହାକୁ ବି ତାକୁ ବି ଚେଞ୍ଜ କରିବାକୁ ପଡ଼େ। ଯଦି ଏଇ କେସ୍ଟା ଉପୁଜିଲା, ଏଇ କେସ୍ଟା ଯଦି ଏକ୍ଜିଷ୍ଟ କଲା କ'ଣ ନା change in profit sharing ratio, ତାହେଲେ ଆଉ ଚାରିଟା କେସ୍ ମଧ୍ୟ ଏକ୍ଜିଷ୍ଟ କରୁଛି, ତାକୁ ବି ମଧ୍ୟ କରିବାର ଅଛି। ତାହେଲେ କ'ଣ ନା determination of sacrificing ratio and gaining ratio। ସେଇ ଯେଉଁ ପାର୍ଟନରମାନଙ୍କର ସାକ୍ରିଫାଇଜିଂ ରେସିଓ କାଢ଼ିବ ଆଣ୍ଡ ଗେନିଂ ରେସିଓ କାଢ଼ିବ। ଯାହାର ସାକ୍ରିଫାଇଜିଂ ରେସିଓ ଭଲ ହେଲା ଆଉ ଯାହାର ଗେନିଂ ରେସିଓ ଭଲ ହେଲା। ଏମିତି ନାହିଁ ଯେ ତିନିଟା ପାର୍ଟନର ଅଛନ୍ତି, ତିନି ଜଣଙ୍କର ସାକ୍ରିଫାଇଜିଂ ବାହାରିବ, ତିନି ଜଣଙ୍କର ଗେନିଂ ବାହାରିବ। ଜଣଙ୍କର ସାକ୍ରିଫାଇଜିଂ ବାହାରିକି ଦୁଇ ଜଣ ଗେନିଂ ବାହାରିପାରିବ ବା ଦୁଇ ଜଣଙ୍କ ସାକ୍ରିଫାଇଜିଂ ବାହାରିକି ଜଣଙ୍କର ଗେନିଂ ରେସିଓ ବାହାରିପାରେ। ତାହେଲେ ସେଇଟା କେମିତି ଫାଇଣ୍ଡ କରିବା ନା SONGNO ଏନେ ବୁଝେଇଲି, determination of sacrificing ratio and gaining ratio ଚାଲିଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଲା? Accounting treatment of goodwill. ଏଠି ଆଇଲା ସେକେଣ୍ଡ କେସ୍, ଯାହାକି ଗୁଡ଼ୱିଲ୍ ନା ହେଲା, ଗୁଡ଼ୱିଲ୍ ଆସିଲା। ସେ ୟା ପୂର୍ବ ପାର୍ଟରେ ଆମେ କ'ଣ ବୁଝିଥିଲେ ନା valuation of goodwill। Valuation of goodwill ଆମେ ଜାଣିଥିଲେ। ଏଇଟା କ'ଣ? ସେଇ ଯେଉଁ ଭ୍ୟାଲ୍ୟୁ ହେଇଥିବ, ଭ୍ୟାଲୁଡ୍ ହେଇଥିବ, ଭ୍ୟାଲୁଏସନ୍ ହେଇଥିବ, ତାକୁ ଆମେ କେମିତି ଆକାଉଣ୍ଟିଂ ଟ୍ରିଟମେଣ୍ଟ। ଆକାଉଣ୍ଟିଂ ଟ୍ରିଟମେଣ୍ଟ ମାନେ ସିମ୍ପଲି ବୁଝିବା ଜର୍ନାଲ ଏଣ୍ଟ୍ରି ଗୁଡ଼ାକ କେମିତି କରିବା, ଗୁଡ଼ୱିଲ୍ ଭ୍ୟାଲୁଏସନ୍ର ଜର୍ନାଲ ଏଣ୍ଟ୍ରି କେମିତି କରିବା। ଇଏ ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା accounting treatment of accumulated profit and reserve। ଇଏ ଆକାଉଣ୍ଟିଂ ଟ୍ରିଟମେଣ୍ଟ ମାନେ journal entry of reserve and accumulated profit loss ବା ଯେଉଁ ଆକୁମୁଲେଟେଡ଼ ମାନେ ଆକୁମୁଲେଟେଡ଼ କ'ଣ ନା ଆବନର୍ମାଲ ନା ନର୍ମାଲ ନୁହେଁ, ଆବନର୍ମାଲ ବା ରେଗୁଲାର ନୁହେଁ, ଇରେଗୁଲାର ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁ ହେଇଥାଏ ରିଜର୍ଭ ଭିତରେ, ତାକୁ କେମିତି ଆମେ ଆକାଉଣ୍ଟିଂ ଟ୍ରିଟମେଣ୍ଟ ଦେବା। ତାପରେ କ'ଣ କରିବା? ତାପରେ ଲାଷ୍ଟ ପଏଣ୍ଟ ଆସୁଛି ରିଭ୍ୟାଲୁଏସନ୍ ଅଫ୍ ଆସେଟ୍ ଲାଇବିଲିଟି। ରିଭ୍ୟାଲୁଏସନ୍ର ଅଲଗା ନାଁ ହେଉଛି profit and loss adjustment account। ସେଇଟା ଆମେ କରିବା କ'ଣ? Revaluation of asset and liability। ତାହେଲେ ସେସବୁ କ'ଣ କରିବା? ବାଲାନ୍ସ ସିଟ୍, ଯେଉଁ ବାଲାନ୍ସ ସିଟ୍ରେ ଥାଏ ଆସେଟ୍ ଆଣ୍ଡ ଲାଇବିଲିଟି, ତାକୁ ଆମେ ରିଭ୍ୟାଲ୍ୟୁଡ଼ କରିବା। ରିଭ୍ୟାଲ୍ୟୁଡ଼ କଲେ ଆମର ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ରେ ଯେଉଁ ଯାହା ଯାହା ସବୁ ଚେଞ୍ଜ ହେବାର ଥିବ, ସେଇଠି ସେ ସରିଲେ ଚେଞ୍ଜ ସବୁ କମ୍ପ୍ଲିଟ୍ ହେଇଗଲା। ତାହେଲେ ଏଇ ଷ୍ଟେପ୍ ଦେଇକି ଆମର ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ରେ ଚେଞ୍ଜେସ୍ ଗୁଡ଼ାକ ହେଇଥାଏ। ଯଦି ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ ଏକ୍ଜିଷ୍ଟ କରେ, ତାହେଲେ ଏଇ ପଏଣ୍ଟ ଗୁଡ଼ାକ ତା ସହିତ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଇଏ ହେଉଛି ଆମର ଲେକ୍ଚର ୱାନ୍, କାହାର ନା ରିକନଷ୍ଟିଟ୍ୟୁସନ୍ ଅଫ୍ ପାର୍ଟନରସିପ୍ ଡିଡ୍ର ଲେକ୍ଚର ୱାନ୍, ପାର୍ଟ ଥ୍ରୀର ଲେକ୍ଚର ୱାନ୍ ଏତିକି ପାଇଁ। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି ଡାଉଟ୍ ରହୁଛି, କୋଶ୍ଚିନ୍ ରହୁଛି, ଏଥିରେ ଯଦି କୋଶ୍ଚିନ୍ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବ, ମୁଁ ତାକୁ ନେଇକି ସଲ୍ଭ କରିବି, ହେଲା। So thank you very much.